ମୋତେ ଦେଖିପାରୁଥିବେ ଆମ ଛୋଟ ବଡ଼ ଭାଇ ଭଉଣୀ ଆଉ ମୋ ବାପା ମାମାକୁ ମୋର ନମସ୍କାର। ଆଉ ମୁଁ ସୁଶାନ୍ତ, ଆଉ ମୋ ଘର ଓଡ଼ିଶା, ଆଉ ମୋ ଜିଲ୍ଲା ହେଲା ରାୟଗଡ଼ା। ଆଉ ରାୟଗଡ଼ା ପୁରା 60 କିଲୋମିଟର ଦୂରକୁ ଆସି, 60-80 କିଲୋମିଟର ଦୂରକୁ ଆସିଲେ ଗୁଡାରି, ଯେଉଁଟା ଆମ ବ୍ଲକଟା। ଆଉ ପୁଣି ଗୁଡାରୁ ଆଉ 10-12 କିଲୋମିଟର ଆସିଲେ ସିରିଗୁଡ଼ା, ଯେଉଁଟା ଆମର ପଞ୍ଚାୟତ। ଆଉ ପଞ୍ଚାୟତରୁ 3 କିଲୋମିଟର ଯଦି ଆସିବ ବୋଲି କହିଲେ ମୋ ଘର ବାଲିପାଙ୍ଗା। ଆଉ ମୁଁ ଏ ଛୋଟ ଗାଁର ବାସିନ୍ଦା। ଆଉ ଭାଇ, ମୁଁ ଏଠି ଯେତିକି ରହିଲି, ଖାଲି ଆମ ଗାଁର ଜଙ୍ଗଲ ଆଉ ଫଳମୂଳର ଭିଡ଼ିଓ ହିଁ ବନେଇକି ଆପଣମାନଙ୍କୁ ଦଉଥିଲି। ଆଉ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ବନେଇ ଦେବା ପାଇଁ। ଆଉ ତ ମୁଁ କାଲି ବାହାରିବି ମୋ ଗାଁରୁ। ଭାଇ, ଫାର୍ଷ୍ଟ ଟାଇମ୍ ମୁଁ ଗାଁ ଛାଡ଼ିକି ଯାଉଛି, ବହୁତ ଦୁଃଖ ଲାଗୁଛି। ତ କାଲି ମୁଁ ବାହାରିବି ଆମ ଭାଇ ଅଦର ଷ୍ଟେଟ୍, କିନ୍ତୁ ଆମ ଷ୍ଟେଟ୍ ଭିତରେ ଯେଉଁ ଯେଉଁ ଷ୍ଟେଟ୍ ଅଛି, ସେଇଠିକି ଯାଇକି ମୁଁ ସେ ଜାଗାର କିଛି ଜିନିଷ ଆପଣମାନଙ୍କୁ ଦେଖେଇବି। ଆଉ ତା ତ ମୁଁ କାଲି ବାହାରିବି। ଆଉ ଆମ ଭାରତରେ ଯେତିକି ପୁରା ଭଲ ଭଲ ଜାଗା ଗୁଡ଼ାକ ଅଛି, ଆଉ ମନ୍ଦିର, ଆଉ ଏମିତି ଦେଖିପାରୁଛନ୍ତି ପାହାଡ଼, ପାର୍କ ବି ଯୋଉ ଯୋଉ ଜାଗାରେ ବି ଥିବ ଆମର। କିନ୍ତୁ ଆମ ଗାଁରେ ଭାଇ ଦେଖିପାରୁଥିବେ କାଲି ପାହାଡ଼। ତ ମୁଁ କାଲି ଯିବି ମୋ ଗାଁ ଛାଡ଼ି, କାଲି ଯାଉଛି ମୁଁ କେରଳ। ଆଉ ସେଠି ଯାଇକି ଆପଣ ଭଲ ଭଲ ଜାଗା ଦେଖେଇବି। ଆଉ କ'ଣ ଭାଇ, ଛୋଟିଆ ବ୍ଲଗରଟା ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି କହିଲେ ଲାଇକ୍ କରିବେ। ତ କ'ଣ ଭାଇ, କିଛି ନାହିଁ। ଆଉ ମୁଁ ଯଦି ଆପଣମାନଙ୍କ ଭଲ ପାଇବା ଯଦି ଥିବ ବୋଲି କହିଲେ ମୁଁ ଏ ଚ୍ୟାନେଲରେ ପୁରା ଇମ୍ପ୍ରୁଭ୍ କରିକି ଯିବି। ଆଉ ଆମ ଅଦର କଣ୍ଟ୍ରି ବି ଯାଇକି ବ୍ଲଗଟା ବନେଇକି ଦେବି ଆପଣମାନଙ୍କୁ। ବାସ୍, ଆପଣଙ୍କ ଭଲ ପାଇବା ହିଁ ଦରକାର। ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ ଭଲ ଲାଗିବ। ଯଦି ଭଲ ନ ଲାଗିବ ବୋଲି କହିଲେ ମୋତେ କମେଣ୍ଟ କହିବେ, ଭଲ ଲାଗିବ ବୋଲି କହିଲେ ବି କମେଣ୍ଟ କହିବେ ଭାଇ। କାହିଁକିନା ମୁଁ ନ୍ୟୁ ବ୍ଲଗର ନା ଭାଇ, ଶସ୍ତା ୟୁଟ୍ୟୁବର, ତ ସେତେ କିଛି ମୁଁ ଜାଣିନି ଭାଇ। ମୁଁ କ୍ୟାମେରାକୁ ଅନେଇକି ବି ଠିକ୍ ସେ କହିପାରୁନି ଭାଇ, ସେଇଟା ଦୁଃଖ ଲାଗୁଛି। ଆଉ ଭାଇ, ମୁଁ ଦେଖିପାରୁଥିବେ, ଏଇଟା ହେଲା ମୋ ଗାଁର ଗୋଟେ ଛୋଟ ପୋଖରୀଟା। ଆଉ ସେଇଟା ହେଲା ଭାଇ ମୋ ଗାଁ, ଦେଖିପାରୁଥିବେ, ସେଇଟା ଛୋଟ ମୋର ଗାଁଟି। ଆଉ ଏ ଛୋଟ ଗାଁର ବାସିନ୍ଦା ମୁଁ। ଆଉ ମୋ ଛୋଟ ଗାଁରୁ ମୁଁ ବାହାରକୁ ଯାଇକି କେମିତି ମୁଁ ମୋ ଚ୍ୟାନେଲକୁ ଗ୍ରୋଥ୍ କରିବି, ଆଉ ଆପଣମାନଙ୍କୁ ମାନେ ଆମ ଭାରତ ଭିତରେ ଥିବା ବହୁତ କିଛି ଏମିତି ମସ୍ତ ମସ୍ତ ଜାଗା ଗୁଡ଼ାକ ଅଛି, ଆଉ ମୁଁ ସେ ଜାଗା ଗୁଡ଼ାକୁ ବି ଆପଣମାନଙ୍କୁ ଦେଖେଇବି। ତ ଭାଇ, ମୁଁ କାଲି କେରଳ ବାହାରିବି, କାହିଁକି ନା ମୋ ପାଖରେ ଏତେ ଟଙ୍କା ବି ନାହିଁ ମୁଁ ବାହାର ଯାଇକି ବୁଲିକି ଆପଣ ବ୍ଲଗ କରିକି ଦେଇପାରିବି। ତ ସେଠି 2 ମାସ ଖଣ୍ଡେ ରହିବି। ଆଉ କିଛି ଯଦି ଟଙ୍କାଟା ହବ ବୋଲି କହିଲେ ମୁଁ ଭଲ ଭଲ ଜାଗା ଗୁଡ଼ାକ ଆପଣମାନଙ୍କୁ ଦେଖେଇବି ବୁଲିକି। ବାସ୍ ଏତିକି। ତ ମୁଁ କାଲିଠୁ ଓଡ଼ିଶା ଟୁର୍, ଓଡ଼ିଶା ଛାଡ଼ି ମୁଁ ପୁରା ଭାରତ ଟୁର୍ଟା ଲଗେଇବି। ଦେଖିବା କ'ଣ ହେଉଛି। ଯଦି ମୋ ଦେହ ଯଦି ଠିକ୍ ରହିବ ବୋଲି କହିଲେ ମୁଁ ବହୁତ କିଛି କରିବି ଆଗକୁ। ବାସ୍, ଆପଣଙ୍କ ସପୋର୍ଟ ହିଁ ଦରକାର ଭାଇ। ଆଉ ମୋ ବ୍ଲଗଟା ଆପଣମାନଙ୍କୁ ଭଲ ଲାଗିବ କି ନାହିଁ ମୁଁ ଜାଣିନି, ବାସ୍ ଖାଲି ବନଉଛି ଭାଇ। ମୋର ଭରସା ଅଛି ଯେ ମୁଁ ଏ ଚ୍ୟାନେଲରେ ଗ୍ରୋଥ୍ କରିବି। ବାସ୍, କାଲି ଏତିକି ଆଜିର ବ୍ଲଗ କାଲି, ବାସ୍ ଏତିକି। ଆଉ ଭାଇ, ମୁଁ କାଲିକି ଟୁରକୁ ବାହାରି ପଡ଼ୁଛି, ଆଉ ସେଇଠୁ ଭଲ ଭଲ ଜାଗା ଗୁଡ଼ାକ ଆପଣମାନଙ୍କୁ ବି ଦେଖେଇବି। ବାସ୍, ମୋ ଭିଡ଼ିଓକୁ ଆରମ୍ଭ ଶେଷ ଯାଏଁ ଦେଖିକି ରହିବେ, ତାହେଲେ ହିଁ ଜାଣିପାରିବେ। ଦେଖିପାରୁଥିବେ, ମୋ ପଛରେ ଗୋମାତା ଗୁଡ଼ାକ ଆସୁଛନ୍ତି, ସେଥିରେ ମୋ ଭଉଣୀ ବି ଅଛି ଭାଇ, ଦେଖିପାରୁଥିବେ। ତାକୁ ଏବେ ନେଇକି ବାନ୍ଧିବି, ତାପରେ ଆଉ ନେକ୍ସଟ ବ୍ଲଗ କରିବି। ଆଉ କାଲି ମୁଁ ବାହାରିଛି ଭାଇ ଓଡ଼ିଶା ଛାଡ଼ି। ମୁଁ ଭାରତ ଯେତିକି ଭଲ ଭଲ ଜାଗା ଗୁଡ଼ାକ ଥିବ, ମୁଁ ସେଇଠିକି ଯିବି ଆଉ ଭଲ ଭଲ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେବି। ବାସ୍, ଖାଲି ଆପଣଙ୍କ ଭଲ ପାଇବା ଦରକାର। ମୁଁ ଆଶା କରୁଛି ଆପଣମାନେ ଆପଣଙ୍କ ଭଲ ପାଇବା ଦେବେ, ମୋତେ ବହୁତ ଭଲ ପାଇବା ଦେବେ।